କ୍ଲାସ୍ 3।
ଏ ଯେନ୍ ତୁମେ ପେଣ୍ଟିଂ କରୁଛ, କେବେନୁ, କେତେ ବର୍ଷ ହେଲା କରୁଛ ଏବଂ?
3 ବର୍ଷ। ମୁଁ ସବୁ ଟାଇପ୍ର ଚିତ୍ର କରେ।
ସବୁ ଜାଗାରେ ଚିତ୍ର ପ୍ରଥମେ କରୁଛୁ କେନ୍ତା?
ନା, ପେନସିଲ୍ରେ କରି କରି ତା ଉପରେ କଲର୍, ୱାଟର୍ କଲର୍, ଏକ୍ରିଲିକ୍ ତ ମୁଁ ଜାଣିନି, ୱାଟର୍ କଲର୍ ଆଉ
ଆଉ ସ୍କେଚ୍?
ମୁଁ ତ ପହଲା ସ୍କେଚ୍ ନେଇଯାଏ, ତାର ଆର ଦିନ କରେ। କଲର୍ ମୁଁ ମନେ ଭାବି କରି କରେ।
ଇଏ ଯେତେବେଳେ 3 ବର୍ଷ ଥିଲା, 2.5-3 ବର୍ଷ ଥିଲା, ସେତେବେଳେ ଇଏ କରୁଛି। ଆଉ ଏ ଯେନ୍ ଆମର ପୋଷ୍ଟର ଫୋଷ୍ଟର ଆଉଛି, ମାନେ ବହି ପର, ତାକୁ ଦେଖାଲି ମୁଁ ତ ସେ ଡ୍ରଇଂ ଷ୍ଟାର୍ଟ। ମୁଁ କହିଲି, ଏଇଟା ଡ୍ରଇଂ କର। ତାପରେ ସେ ଛୋଟ ଥିଲାବେଳେ ମାନେ ଧରନ୍ତୁ ତାକୁ ଦେଖେଇବ, ଡଙ୍ଗା ଗୋଟେ ତିଆରି କରିବ, ଏଇଟା ଗୋଟେ ଜାହାଜ ଭଳିଆ ଥିବ, ସେ ଦେଖିକି ଦେଖିକି କରି ତାପରେ ସେ ଧୀରେ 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 ଷ୍ଟାର୍ଟ କଲା ଆଉ ତାପରେ କରିଚାଲିଲା।
କେତେ କ୍ଲାସ୍?
ଆଉ ଇଏ ଲକଡାଉନରେ, ଲକଡାଉନ୍ ସଟଡାଉନରେ ଏଇଟା ବଢ଼ିଗଲା ଏଇଟା। କାମ କିଛି ନାହିଁ, ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, କିଛି ନାହିଁ। ତ ମୋତେ କହିଲା ବାବା, ଦୋକାନ ଗଲା ମୋର ସାଙ୍ଗେ ଦିନ ବୁଲି ଯାଇଥିଲା, ତ ସିଏ ଯେଉଁ ଦୋକାନ ଅଛି ସେଠୁ ସେ କିଣିଲା ସବୁ। କହିଲା ଏଇଟା କିଣିବି, ଏଇଟା କିଣିବି, ବ୍ରସ୍ ଫ୍ରସ୍ ସବୁ ନେଇ ଆସିଲା। ଆସିକି ତାର ଷ୍ଟାର୍ଟ କଲା। ଆଉ ମୋତେ ମୁଁ ଯେତେବେଳେ ଫେରିବି, ମୋତେ ଦେଖ ବାପା, ଏଇଟା କରିଛି ଦେଖ, ଏମିତି ଚାଲିଛି। ହଁ, ଏବେ ସେଣ୍ଟ ଜୋସେଫ ପଢ଼ୁଛି ସେ, କ୍ଲାସ୍ 3।
ଏଇଟା ତ ଇଏ ଛୋଟବେଳୁ କରୁଥିଲା ପେଣ୍ଟିଂ ବହୁତ, ଆଉ ଛୋଟବେଳୁ ପେଣ୍ଟିଂ ପ୍ରତି ତାର ବହୁତ ଆଗ୍ରହ ଥିଲା। ତା ବାପା ସାଙ୍ଗେ ସେ ଟିକେ ଟିକେ କରୁଥିଲା। ଏବେ କହୁଛି, ଯିଏ ବି ପଚାରିବ କହିବ ମୋ ବାପା ଫାଷ୍ଟ ଶିଖେଇଛନ୍ତି। ତାପରେ ତାର ଇଣ୍ଟରେଷ୍ଟ ଦେଖିକି ଆମେ ତାକୁ ଜଷ୍ଟ 2 ବର୍ଷ ହେଇଥିଲା, ଅଙ୍କନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି ଏ ସମ୍ବଲପୁରରେ, ସେଇଠି ତାକୁ ଆଡ଼ମିସନ୍ ଦେଇଦେଲୁ। ତାପରେ ସେ ଧୀରେ ଧୀରେ ଗ୍ରାଜୁଆଲି ସେ ଡେଭଲପ୍ କଲା। ତାପରେ ବଢ଼ି ବଢ଼ିକି ଧୀରେ ଧୀରେ ପେଣ୍ଟିଂ କଲା। ଏଇ ଯେଉଁ ଲକଡାଉନ୍ ଟାଇମ୍ରେ କ'ଣ ହେଲା, କୁଆଡ଼େ ଖେଳ ନାହିଁ, କୁଆଡ଼େ ଯିବା ଆସିବା ନାହିଁ, କିଛି ନାହିଁ, ସ୍କୁଲ ନାହିଁ, ଖାଲି ଅନଲାଇନ୍ କ୍ଲାସ୍ଟା ଯେତିକି ସମୟ ହୁଏ, ଆଉ ଯେତିକି ସମୟ ଘରେ ପଢ଼େ। ବାକି ସମୟ କ'ଣ କଲେ, ତା ବାପା କଲର୍, ବ୍ରସ୍, ପେଣ୍ଟିଂ, ଯାହା କାଗଜପତ୍ର ଯାହା ଦରକାର ସବୁ ଆଣିକି ଦେଇଦେଲେ ତାକୁ। ସେ ପୁରା ଫୁଲ୍ ଏନଗେଜ୍ ସେଥିରେ ରହିଲା। ସେ କରି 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 ଏମିତି ସେ କେତେ କରିଛି ଅଜସ୍ର ଗଣିତ, ଆଉ ହେଇପାରେ 800 900 ଉପରେ ହେବ ପେଣ୍ଟିଂ ସେ କରିଛି ବସିକି।
ଏଇ ଯୋଉ ଗିନିସ୍ ବୁକ୍ ପାର୍ଟିସିପେଟ୍?
ଗିନିସ୍ ବୁକ୍ଟା କ'ଣ ହେଲା, ମାନେ ଜଷ୍ଟ ମୁଁ ଏମିତି ଫୋନ୍ ଦେଖୁଥିଲି ବସିକି ଟାଇମ୍ ପାସ୍, ଗୋଟେ ଅଛନ୍ତି ଇନ୍ଦୋରର ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଟା ରାଡାର୍ଟ ଫାଉଣ୍ଡେସନ୍, ସେଇଥିରେ ଡକ୍ଟର ମୟଙ୍କ ବ୍ୟାସ ଅଛନ୍ତି, ଆଉ ଲଣ୍ଡନର ଯିଏ ଅଛନ୍ତି ସିଏ ମହିମା ଗୁପ୍ତା।